ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରସନ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଲି ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା ଯେ କଥା ହେବା ପାଇଁ ବି ଇଚ୍ଛା ହେଲାନି। ତ ଖଣ୍ଡଗିରିରୁ ବହୁତ ସାରା ସପିଂ ହେଇଥିଲା, ତ ମୁଁ ଭାବିଲି ଆଜି ଟିକେ ରେଷ୍ଟ ନେଇଯିବା, କାଲି ବ୍ଲଗ୍ସରେ ଦେଖିବା ଯେ କ'ଣ କ'ଣ ସବୁ ଖଣ୍ଡଗିରି ମେଳାରୁ ଆଣିଥିଲି। ତ ଚାଲନ୍ତୁ ଆଜି ଦେଖିବା ମୁଁ ସବୁ ଖଣ୍ଡଗିରି ମେଳାରୁ କ'ଣ କ'ଣ ସବୁ ଆଣିଥିଲି। ତ ବହୁତ ବଢ଼ିଆ ଲାଗିଲା। ତ କମ୍ ପ୍ରାଇସ୍ରେ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମେଳାରୁ ଆଣିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଥିଲି। ତ ବହୁତ ବଢ଼ିଆ ଜିନିଷଟା ଆଣିଛି, ପାଣ୍ଡା, ମାନେ ମୋ ବୀର ପାଇଁ ଭାଇନା କିଣି ଦେଇଛନ୍ତି। ଆଉ ତ କେତେ କ୍ୟୁଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ତ ତା ପାଇଁ ପାଣ୍ଡା କିଣିଲେ, ତା ଝିଆରୀ ପାଇଁ କିଣିଲେ ଗୋଟେ ଡଗ୍ଟେ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ଆଣିଛି। ତ ଚୁଡ଼ି ଅଲ୍ ଟାଇମ୍ ଫେଭରେଟ୍, ମାନେ ମୁଁ ଯେତେବେଳେ ଯିବି ଚୁଡ଼ି ନିଶ୍ଚିତ ଯେଉଁଠି ହେଲେ ଆଣିଥିବି, ଆଉ କିଛି ଆଣେ କି ନ ଆଣେ, ସବୁ ଜିନିଷ ତ ଆଣିଛି, ଚୁଡ଼ି କିନ୍ତୁ ଆଣିଛି। ଆଉ ତ ଦୁଇଟା ଏକା ସେମ୍ କଲର୍, ମୋ ପାଇଁ ଗୋଟେ ଆଉ ମୋ ଯା ପାଇଁ ଗୋଟେ। ତ ଆଉ ଆସିଛି ପାପୋଛ, କିଛି ଆବଶ୍ୟକତା ନଥିଲା, ତ ନାନୀ ନେଲା, ମୁଁ ଆଣିଲି। ମୁଁ କହିଲି ଗୋଟେ ନେବା, କିଛି ଦରକାର ନାହିଁ, ତ ସୁନ୍ଦର ଲାଗିଲା ତ ନେଇକି ଆସିଲି। ଟିକେ ମଇଳା ହେଲେ ଜଣାପଡ଼ିବ, ବହୁତ ବଢ଼ିଆ ଲାଗୁଛି କମ୍ ପ୍ରାଇସ୍ରେ ପାପୋଛ। ତାପରେ ସୁଜ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଟା ସମସ୍ତେ ପିନ୍ଧିପାରିବେ, ତ ଯାହା ଇଚ୍ଛା ହେବ ଯିଏ ପିନ୍ଧନ୍ତୁ। ଚପଲ ତ ଆସିଛି। ତ ଆର ପ୍ରାଇସ୍ ହେଲା 150 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, 150 ଟଙ୍କାରେ କେତେ ସୁନ୍ଦର ଚପଲ, ଫିକ୍ସ ରେଟ୍। ଯେତେ ଚପଲ ଥିଲେ ଯାହା ବି ଥିଲେ ଆଣିବାକୁ ଇଚ୍ଛା ହେବ, ଯେହେତୁ ଯାତ୍ରା ଯାଇଛୁ। ଆଉ ଗୋଟେ ଆଣିଥିଲି ନା ମାର୍କେଟ ବିଲ୍ଡିଂରୁ, ତ ଆପଣଙ୍କ ସହିତ ସେୟାର କରିନଥିଲି ସେଇ ଚପଲଟା। ମାର୍କେଟ ବିଲ୍ଡିଂ ଯାଇଥିଲି, ସେ ବ୍ଲଗ୍ସ ଦେଖିଛନ୍ତି ଆପଣମାନେ, କେମିତି ଚପଲ ଆଣିଥିଲି, ତ ସେଇଟା ଆଜି ଦେଖାଉଛି। ତ ଦେଖନ୍ତୁ, ୱାଟର ପ୍ରୁଫ୍ ଚପଲ, ପିଙ୍କ କଲର୍, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋର ଏଇ ଟାଇପ୍ର କିଛି ଚପଲ ନଥିଲା। ଦେଖନ୍ତୁ, ତ ଏଇଟା ଟିକେ ପିନ୍ଧିଲେ ମୁଁ ଆଉ ଟିକେ ହାଇଟ୍ ଦେଖାଯିବି, ସେଥିଲାଗି ଆଣିଛି। ତ ବର୍ଷାରେ ଯେତେ ଓଦା ହେଲେ ବି କିଛି ହେବନି। ତ ଆର ପ୍ରାଇସ୍ଟା ଟିକେ ଅଧିକ ଅଛି, 350, ତ କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ରବର ବ୍ୟାଣ୍ଡ ଆଣିଥିଲି, ଝିଆରିକି ଦେଇଦେଇଛି ଅଳ୍ପ, ଆଉ ମୁଁ ଆଣିଛି ଗୋଟେ। ତାପରେ ଆସିଛି କ୍ୟୁଟ୍ କ୍ୟୁଟ୍ ଫୁଲକୁଣ୍ଡ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏଇଟା ଗୋଟେ ସେମ୍ କଲର୍ ଆଣିଛି, ଏଇଟା ଗୋଟେ, ଇଏ ଗୋଟେ, ଇଏ ବାଲା ଗୋଟେ, ସବୁ ସେମ୍ ଆଣିଛି। ମୋତେ ଭଲ ଲାଗିଲା ଏଇଟା ଏକା କଲର୍, ଇଏ ବାଲା ଗୋଟେ। ତ ଚାଲନ୍ତୁ ଦେଖିବା ଫୁଲକୁଣ୍ଡ। ଏଇ 1 2 3 4 5 6 7, 8ଟା ଫୁଲକୁଣ୍ଡ ଥିଲା। ମୋ ବୀର ଗୋଟେ ଭାଙ୍ଗିଦେଲାଣି ଗୋଟେ ଦିନରେ, ତ ନେଇକି କାହାକୁ ଦେଇଥିଲା। ତ ବହୁତ ବଢ଼ିଆ ଲାଗୁଛି, ମାନେ ଆର ପ୍ରାଇସ୍ ହେଲା ମାତ୍ର 20 ଟଙ୍କା। କେତେ କ୍ୟୁଟ୍ କ୍ୟୁଟ୍ ଫୁଲକୁଣ୍ଡ। ତ ଦେଖିଲେ ନା, ଏତେ ସାରା ଜିନିଷ ସବୁ ଆଣିଥିଲି ମାଘ ସପ୍ତମୀ ମେଳାରୁ। ନା ଏତିକି ଜିନିଷ ଆଣିଥିଲି ମାଘ ସପ୍ତମୀ ମେଳାରୁ, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଏ ଭିତରୁ କେଉଁ ଜିନିଷଟା ଭଲ ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖା ରହୁଛି। ଟାଟା, ବାଏ, ନମସ୍କାର।